ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଆଗରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସୁଶାନ୍ତ ବାଘଙ୍କ ନେତୃତ୍ୱରେ ବିକ୍ଷୋଭ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଗତ 2/1/2021 ମାହାଙ୍ଗା ବିଜେପିର ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରିହା ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା ପ୍ରତିବାଦ ଓ ଏଥିରେ ସମ୍ପୃକ୍ତ ଥିବା ପ୍ରତାପ ଜେନାଙ୍କୁ ଗିରଫ କରିବା ଓ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ବିକ୍ଷୋଭ କରାଯାଇଥିଲା। ଏଥିରେ ପୂର୍ବତନ ସଭାପତି ମାଗୁଣୀ ଗାଈଗୌରିଆ, ମନୋରଞ୍ଜନ ଦାସ, ନମିତା ରାଣୀ ଦାସ, ଶ୍ୟାମସୁନ୍ଦର ପୁରୋହିତ, ସତ୍ୟାନନ୍ଦ ପାଣ୍ଡେ, ତାପସ ମହାପାତ୍ର, କଣ୍ଟାମାଳ ଥାନା ଆଗରେ ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନାରାୟଣ କର୍ମୀ, ମଣ୍ଡଳ ସଭାପତି ପିନାକଧର ରଣା ସମେତ ଯୁବ ମୋର୍ଚ୍ଚାର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବୌଦ୍ଧରୁ କୁମୁଦ ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ଗତ 2 ତାରିଖ ଦିନ ବିଜେପିର ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକର ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସାଥୀ ଦିବ୍ୟସିଂହ ବରାଳଙ୍କୁ 2 ତାରିଖ ରାତିରେ ଯେଉଁ ନିର୍ମମ ଭାବେ ବିଜେଡ଼ି କର୍ମୀମାନେ ହତ୍ୟା କଲେ, ସେଥିରେ 13 ନମ୍ବର ମୁଦଲା ଥିବା ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଅଞ୍ଚଳର ଥିବାରୁ ଏବଂ ତାଙ୍କ ପ୍ରରୋଚନାରେ ପୁଲିସ 48 ଘଣ୍ଟା ବିତିଥିଲେ ମଧ୍ୟ କୌଣସି ଅପରାଧୀକୁ ଗିରଫ କରିନଥିବାରୁ ଏବଂ ମନ୍ତ୍ରୀ ପ୍ରତାପ ଜେନାକୁ ଗିରଫ ନ କରିଥିବା ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ପ୍ରମୁଖ ଯୁବମୋର୍ଚ୍ଚା ତରଫରୁ ଆଜି ଆମେ ଥାନା ଆଗରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲୁ, ବିକ୍ଷୋଭ କଲୁ ଏବଂ ଆଗାମୀ ଦିନରେ ଯଦି ମନ୍ତ୍ରିମଣ୍ଡଳରୁ ପ୍ରତାପ ଜେନାକୁ ଗିରଫ ନ କରାଯାଏ, ତା ବହିଷ୍କାର କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ଏବଂ ଯୁବ ମୋର୍ଚ୍ଚା ରାଜରାସ୍ତାରେ ଆନ୍ଦୋଳନ କରିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।